ଦେଖି ନା ତାର ହେଁ କୁହୁଡ଼ି ଲାଗି ଏନ୍ତା ଦିଶୁଛି କି କାଣା? କ୍ୟାମେରା ଟିକେ।
ଚାଲୁନ୍, ରେସିପି ଗୋଟେ ମୁଇଁ ଆପଣଙ୍କୁ ସେୟାର କରୁଛେଁ, ଯେନ୍ଟାକି ହେଇଦିନ କରାହେଇଥିଲା କାଜୁ ପନିର। କାଜୁ ପନିରର ରେସିପି ଆଗରୁ ବି ମୁଇଁ ଦେଖେଇଛେ। ଦେଖୁନ୍, ଘିଅ ଦିଆହେଲା, ବ୍ରିଟାନିଆର ଘିଅ ଏଇଟା। କାଜୁକେ ଦିଆ ହଉଛେ। ଦେଖୁନ୍, କାଜୁକେ ପହିଲା ଫ୍ରାଏ କରିଦେମା, ଭାଜିଦେମା କହୁନ୍ ତ। ଅଧା କାଜୁକେ ବଟା ହେବା, ଅଧା କାଜୁକେ ଗୋଟା ଏକା ପକା ହେବା। ଟିକେ ଲାଲ ଲାଲ କରି ଭାଜିଦେବେ। କଢ଼େଇକେ ଇଗ୍ନୋର କରିବେ ଟିକେ, ଏଟା କଲର୍ ମାଜି ମାଜି କଲର୍ ପଲେଇ ଯାଇଛେ, ଏଇଟା ହେନ୍ତା ହେସି। ଆଉ ଏଇଟା ଅଲଗା କଢ଼େଇଟେ ଏଇଟା। ଏ କଢ଼େଇରେ ମୁଇଁ ପ୍ରାୟ ଭିଡ଼ିଓ ନାଇଁ ଦେଖେଁ, ହେନ୍ତା ଟିକେ ହେଇଯାଇଛେ। ଆଉ ତାପରେ ତେଲ ଦେଇଦେମା। କାଜୁକେ ଫ୍ରାଏ କରିକି ବାହାର କରାହେଲା ଦେଖୁନ୍। ତାପରେ ତେଲ ଦେଇଦେମା, ଘିଅ ଥି ଭଜା ହେଲା। ଆଉ ସେଥି ତେଜପତ୍ର ଦେଇଦେମା, ଆଉ ଗୋଟା ଏଇ ଯେନ୍ ଆମର୍ ଡାଲଚିନି ଖଣ୍ଡ ଦେଇଦେମା, ଆଉ ଟମାଟୋକେ ସେଥି ଦେଇଦେମା। ଇଟା ବିନା ପିଆଜ ରସୁଣ ରନ୍ଧା ହଉଛେ। କଞ୍ଚା ମିର୍ଚା ଦେଇଦେମା, ଅଦା ଟିକେ ଦେଇଦେମା ହେଥିରେ, ଆଉ ସବୁକେ ଦେଇଦେମା, ଆଉ ଟିକେ ଭାଜିଦେମା ସେଟାକେ। ଆଉ ଏଇଟା ବିନା ପିଆଜ ରସୁଣ, ଯେନ୍ତା କହିଲି, ବିନା ପିଆଜ ରସୁଣ ରନ୍ଧା ହଉଛେ। ଆଉ ଟିକେ ଭାଜିଦେମା ଭଲସେ। ଟମାଟୋ, କଞ୍ଚା ମିର୍ଚା, ଅଦାକେ ସବୁ ଭଜା ହେଲା। ଆଉ ତାରପରେ ଟିକେ ତେଲ ଥି ଭଜା ହଉଛେ। ଆଉ ତାରପରେ ଆଉ ଦେଖୁନ୍, ଏନ୍ତା ଟିକେ ଭାଜିଦେମା। ଆଉ ସେଥିରେ ହିଙ୍ଗୁ, ହାଲକା ହିଙ୍ଗୁ ଟିକେ ପକା ହେଲା, ଏକା ସାଙ୍ଗେ ବାଟି ହେଇଯିବା। ଆଉ ତାରପରେ ଲୁଣ ବି ଟିକେ ହାଲକା ଦିଆହେଲା। ଲୁଣ ଦେଲେ ଟମାଟୋଟା ହେନ୍ତା ତ ଗ୍ରାଇଣ୍ଡିଙ୍ଗ ହେବା ଏଇଟା। ଆଉ ଏଥିରେ ଗରମ ମସଲା ଗୁଣ୍ଡ ଟିକେ ବି ଦିଆହେଲା ସବୁଟା। ଆଉ ଦେଖୁନ୍, ଏନ୍ତାକି ବିଲବିଲା କରିଦେମା। ଆଉ ତାପରେ ତାକେ ବାହାର ବୋଲେ ସାଇଡ଼୍ରେ ରଖ୍ମା। ତାପରେ ଫେର୍ ଦେଖୁନ୍, ଯେନ୍ଟା ଭଜା ହେଇଥିଲା ଏଟା ଗ୍ରାଇଣ୍ଡିଙ୍ଗ କରାହେବା, ଗ୍ରାଇଣ୍ଡରରେ ଦିଆ ହଉଛେ। ଦେଖୁନ୍, ଥାଲିକେ ଧୁଇକେ ପାଣି ଟିକେ ଦେଇଦେମା। ଆଉ ଏଥିରେ ଅଧା କାଜୁ ଦିଆହେଲା। ଦେଖୁନ୍, ଏଟା ସବୁ ନର୍ମାଲ୍ କାଜୁ। ଆଉ ଏଇଟା ଫ୍ରାଏ ବାଲା ଅଛେ ନ। ଆଉ କଢ଼େଇରେ ଆଉ ଟିକେ ତେଲ ଦେଇଦେମା। ମେଲା କରିକି ଧୋଇଦେମା କଢ଼େଇକି। ଆଉ ଫେର୍ ଏଇଟା ତେଲ ଦିଆହେଲା। ଆଉ ତେଲ ଦେଲା ପରେ ସେଥିରେ ଘିଅ ବି ଟିକେ ମିଶେଇଦେମା। ଆଉ ତାରପରେ ଦେଖୁନ୍, ଦୁଇଟାକେ ମିଶେଇଦେମା, ଘିଅକେ ଆଉ ତେଲକେ। ଆଉ ଏଇଟା ସୋରିଷ ତେଲ। ଆଉ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଯେନ୍ତା ମୁଇଁ ଦେସି, ହେତି ଦେଇଦେମା, ହେଇ ତେଲ ଥି ଦେଇଦେମା। ବିନା ପିଆଜ ରସୁଣ ଝଟପଟ ରନ୍ଧା ହେଇଯାଏସି। ଆଉ ଯେନ୍ ପେଷ୍ଟ କରାହେଇଥିଲା କିନି, ପେଷ୍ଟକେ ଦେଇଦେବେ ସେଥିରେ। ଆଉ ସମସ୍ତେ ଅଲଗା ଅଲଗା ଟାଇପ୍ର ରାନ୍ଧୁଥିବେ, କାହାର ରନ୍ଧା କେନ୍ତା ହେଇଥିବା ମୁଇଁ ତ କହି ନାଇଁ ପାରେ। ଆମେ ଏନ୍ତା ହିଁ ରାନ୍ଧସୁଁ। ଆଉ ପନିର ମସଲା ସେଥିରେ ଦେଇକିନା ଟିକେ ଭାଜ୍ମା ସେଟାକେ। ପନିର ମସଲା ଦେଇଦେମା, ଲୁଣ ଯେନ୍ତା ଲାଗ୍ବା ଦେଇଦେମା। ଆଉ ପନିର କାଟିକି ରଖିଥିମା ଯେ ପନିରକେ ବି ଦେମା ସେଥିରେ। କାଜୁ ପନିର କରାହଉଛେ। ଆଉ ଏଇଟା ଟିକେ ଢାପିଦେମା, ଟିକେ ମସଲାଟା ଟିକେ ଭାଜି ହେବା ନା। ଟିକେ ନାଇଁ ଭାଜି ହେଲେ କଞ୍ଚା ସ୍ମେଲ୍ ଆଏସି, ହେଥିଲାଗି ଟିକେ ଭାଜିବେ ଭଲସେ। ଆଉ ଦେଖୁନ୍, ଭାଜି ହେଇ ଆଇଲାନ। ଆଉ ତାରପରେ ଏଇଟା ତାପରେ ସେଥିରେ କସ୍ତୁରୀ ମେଥି ଟିକେ ପକେଇଦେମା। ହାତେ ଟିକେ ରଗଡ଼ିକିରି ପକାବେ, ଭଲ୍ ହେସି। ଦେଖୁନ୍, ମସଲା ପୁରା ହେଇଗଲାନ। ଏଥିରେ କାଜୁ ମୁଇଁ ଦେଇଦେଲିନ, ଆଉ କଲର୍ ବି ମସ୍ତ ଆସିଛେ ମସଲାର, ଦେଖୁନ୍। ଆଉ ତାରପରେ ବୋଲେ ଘାଣ୍ଟି ଦେମା ଟିକେ। ତାପରେ ପନିର ଯେନ୍ଟା ରଖିଥିବେ, ଆପଣ ଯେନ୍ ସାଇଜ୍ ଚାହିଁବେ ସେ ସାଇଜ୍ ପନିର କରିବେ। ଛୋଟ ବୋଲେ ଛୋଟ, ବଡ଼ ବୋଲେ ବଡ଼, ମିଡ଼ିୟମ୍ ବୋଲେ ମିଡ଼ିୟମ୍, ଯେନ୍ତା ଆପଣଙ୍କୁ ଯେନ୍ତା ସହଜ ହେସି ହେନ୍ତା କରିବେ। ମୁଇଁ ଟିକେ ଅତି ଛୋଟ ନାଇଁ କି ଅତି ବଡ଼ ନାଇଁ, ମିଡ଼ିୟମ୍ ସାଇଜ୍ ରଖିଛେଁ। ଆଉ ଏନ୍ତା କରି ଦେଇଦେବେ। ଆଉ ପାଣି ଯେତେ ଦରକାର ଦେଇଦେବେ। ବଢ଼ିଆ ଲାଗୁଥିଲା ଟେଷ୍ଟ ସେଦିନ। ଏନ୍ତା କରି ଆମେ ରାନ୍ଧସୁଁ ବିନା ପିଆଜ ରସୁଣରେ। ଲୋକ୍ କହେସନ୍, ବିନା ପିଆଜ ରସୁଣ କେନ୍ତା ରାନ୍ଧମୁ, କାଣା କର୍ମୁ?
ଏନ୍ତା ବି ଅଧା ଲୋକ୍ ଭାବସନ୍, ଚିନ୍ତା କରସନ୍, କିନ୍ତୁ ବିନା ପିଆଜ ରସୁଣରେ ବି ବହୁତ ବଢ଼ିଆ ବଢ଼ିଆ ରନ୍ଧାବଢ଼ା ହେଇପାରସି। ଆମେ ତ ରାନ୍ଧିକିରି ରାନ୍ଧସୁଁ କହୁନ୍ ତ। ଆଉ ଦେଖୁନ୍, ଟିକେ ଛାଡ଼ିଦେଲି ଫୁଟବାର୍ ଲାଗି, ଫୁଟିଗଲାନ। ଆଉ କଲର୍ ବି ଦେଖୁନ୍ କେତେ ସୁନ୍ଦର ହେଇଛେ। ଆମେ ଆଜି ପନିର, କାଜୁ ପନିର ଆମର ରେଡ଼ି ହେଇଗଲାନ ସ୍ପେଶାଲ୍। ଚାଲୁନ୍ ଫେର୍ ଫଟକା ଫୁଟକି ଟିକେ ଦେଖମା, ଛୁଆମାନେ ଫଟଉଛନ୍।
ହଁ। ପ୍ୟାଣ୍ଟ ନୁ ଟିକେ ଦୂରେ ରଖ। ଚଲ, କିନ୍ଦିର ଦୁଇ ଜଣ।
Happy Diwali.
ତୁଇ ଯା ଫୁଟାବୁ ଯା, ତୁଇ କାଇଁ ବସିଛୁ?
ତମକୁ ତ ଯେନ୍ତା ହଉ ତ ଛାଡ଼ିକିନା ଯାଇନି ହେଲା ଲାଇଟର ଆନି। ଲାଇଟର ଆନି ଯାଇନି।
କିଏ ନିଆଁ ଜଳିଲା କି? କିଏ ଜଳିଲା କି ନିଆଁ? ନି ତ।
ଚଲ କର, ଆଉ କର।
ଖରାପଟା ଏଇଟା।
ସମ୍ବାଦ କେନ୍ତା ପିନ୍ଧସୁ?
ଏ, ଉଠ, ଉଠ, ଉଠ। ଦେହକୁ ଚଢ଼ିଯିବା। ଏ ଜୁତା।
ମଜା ଲାଗୁଛେ ଏମାନଙ୍କୁ। ଚଲବା, କିଛି ନି ହୁଏ। ଏଟା କା ସିଧା କରବୁ କାଁ ତୁଇ? ହଁ, ଯେନେ ଜଲୁଛେ ଜଲୁ। ତଲେ ଦେ ତୁଇ। ଏମାନଙ୍କର କଥା ଶୁଣନି ତୁଇ। ହଁ। ଏନେ ତ କିନ୍ଦୁଛେ ଭଲ୍। ହେନେ ପଡ଼ିଯିବା ତଲକେ।
ବଡ଼ ବଡ଼ଟା ଏତ୍କି।
ତ ଡର ନି ଲାଗେ ଯେ କିଏ ଜାନୁଛେ।
ଛାଡ଼ିକିନା ନି ଯାଏ, ଯିମା ଆନ।
ଶ୍ୟାମ କିଛି ନି କରେ ସବୁ, ତାକେ ଡର ଲାଗ୍ସି। କେଭେ ଛୁଆ ଦିନୁ କେଭେ ଶ୍ୟାମ ନି କରେ ଏଟା। ମୁଇଁ ପଛେ ଫୁଟାଏ। ମାଲ ଫୁଟକା, ମିର୍ଚା ଫୁଟକା।
ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ସକାଲୁ ଉଠିକିନା କେନ୍ତା ଦରମରିଆ ଏନ୍ତା ଲାଗୁଛେ। ଆଉ ପୂଜା ପୂଜି ସାରିଲିନ, ଏଟା ବସିଥିଲି ସକାଲୁ ଟିକେ। ଦେଖ, ଆରାମ ଲାଗୁଛେ ପୁରା। ସିଲିତି ସିଲିତି ଯେନ୍ କହୁନ, ହେନ୍ତା ଖାଲି ଲାଗୁଛେ, ଭଲ୍ ନାଇଁ ଲାଗ୍ବା। ଆଉ କାଁ କହୁଥିଲି ଗୋଟେ? ହଁ, କାଲି ଭିଡ଼ିଓ ମୁଇଁ ନାଇଁ ବନେଇ, କାଲି ଭିଡ଼ିଓ ଟିକେ ଟିକେ ଅଛେ। ଦେଖୁଛେଁ କେନ୍ଥିରେ କେନ୍ ଭିଡ଼ିଓ ଦେବି, ଏଡ଼ିଟିଂ କେନ୍ତା କରବି। ଦୀପାବଳିର କିଛି ଭିଡ଼ିଓ ମୁଇଁ ଏଡ଼ିଟିଂ ନାଇଁ କରେ। ବଢ଼ିଆ ବୋଲେ ଭଲ୍ ସୁଟିଂ ମାନେ କରାହେଇଛେ, ଆଉ କର୍ମି। ଆଉ କାଣା ଗୋଟେ କହୁଥିଲି ନା, ଚାଲିଛେ। ବାଦଲ ବାଦଲ 2 ଦିନ ଥିଲା କରିଛେ, ବାଦଲ ଫଟାଲେ ବହୁତ ଥଣ୍ଡା ଲାଗ୍ବା। ଏତ୍କି ତ ଏତ୍କି ଥଣ୍ଡା ଲାଗୁଛେ, ଫ୍ୟାନ୍ଟା ବନ୍ଦ କର ତ। ଏତ୍କି ତ ଏତ୍କି ଥଣ୍ଡା ଲାଗୁଛେ। ଆଉ ପୁନ୍ ପୁନ୍ ସ୍କୁଲ ଗଲା, ଆଜି ଚିଲଡ୍ରେନ୍ସ ଡେ। ଆଉ ଗଲେନ, ରିତ୍ ବି ଯାଇଛେ। ମିତ୍ର 9 ବଜେ ଅଛେ ବୋଲି କହୁଥିଲା, କେନ୍ତା କରବା ଯେ, ଯିବା କି କେନ୍ତା କରବା ଯେ, ମୁଇଁ ଜାନି ମୁଇଁ। ଉତରିଥିଲା ଏବେ। ଛୁଆମାନକୁ ଜବରଦସ୍ତି ବୋଲେ ରିତ୍ ଆମର ଏନ୍ତା ଖେଚଡ଼ ହେସି, ହେଥିଲାଗି ଏନ୍ତା ଅନା ହେସି, ହେଥିଲାଗି, ନହେଲେ ହେନ୍ତା କିଛି ଜବରଦସ୍ତି ନୁହେଁ। ମନା କଲେ ମୁଇଁ ନାଇଁ ଆନେ। ରିତ୍ ସାଙ୍ଗେ ଟିକେ ଖେଚଡ଼ ହେସୁଁ ବୋଲେ ପ୍ୟାର ମହବ୍ବତ ଆମର ଚାଲିଥିସି ନ ଏନ୍ତା, ହେଥିର୍ଲାଗି। ଆଉ କାଣା କହୁଥିଲି ଗୋଟେ, କିଛି ନାଇଁ। ଚାଲ ଉପର ଯିମା ଫେର୍, କାଣା ଦେଖାମି କାଣା ନାଇଁ, ମୁଇଁ କିଛି ନାଇଁ ଜାନେ। ଦେଖୁଛେଁ କେତେ ଦୂର, ଜଷ୍ଟ ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେସି ଭାବଲି, ନାଇଁ ଷ୍ଟାର୍ଟ କଲେ ନା ରହିଯାଏସି, ହେଥିର୍ଲାଗି ବ୍ଲଗ୍ଟା ମୁଇଁ ଷ୍ଟାର୍ଟ କରିଦେଲି। ଆଉ ଦେଖୁଛେଁ କେତେ ପୁରା ବାଦଲ କରିଛେ ପୁରା ଦେଖ।
ନାଇଁ ଦିଶୁଥିବା, ପୁରା ବାଦଲ କରିଛେ। ଆପଣଙ୍କ ଆଡ଼େ କେନ୍ତା କେନ୍ତା କରିଛେ ଯେ କେଜାନି। ଭିଡ଼ିଓ ମାନେ ତ ଚାଲବାର୍ ନି, ହେଥିଲାଗି ଇଚ୍ଛା ନାଇଁ ଲାଗେ ଭିଡ଼ିଓ ବନାବାର୍ ଲାଗି। କାଁ କର୍ମା, ଦଉଛେଁ ଯେ ଦଉଛେଁ, ଗୋଟେ ଡାଇଲଗ୍ ମାରୁଥିବି ନା ସବୁବେଳେ। ଠିକ୍ ଅଛି, ଚଲବା। ଠିକ୍ ଅଛି, ଚାଲୁନ୍ ଉପର ଯିମା।